ଡ୍ୟୁଟି ଦିନର ପୁରା ସରିଗଲା, ବେଗ୍ ଆଣି ଆସିଗଲି ହାଟକୁ। ତ ଏଇ ବରଗଡ଼ ହାଟରେ ଅବିକା ପରିବା ପତ୍ର କିଣା ହେବ ଘର ପାଇଁ। ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ଏବେ ଜଷ୍ଟ ଗାଧେଇ ପାଧେଇ ରେଡ଼ି ହେଇଯାଉଛି। ତ ଦେଖିବେ, ଏଇଠି ସକାଳୁ ସକାଳୁ ଆମ ଠାକୁର ପୂଜା ହେଇଛି, ଦୀପ ଲଗା ହେଇଯାଇଛି। ତ ମୁଁ ଯାଉଛି ଖାଇଦେବି, ବହୁତ ଜୋର ଭୋକ ଲାଗିଲାଣି। ପ୍ରଭାତ ଆଉ ସକାଳୁ ସକାଳୁ କରିଦେଇଥିଲେ, ଯେଉଁ ରୁଟି କରିଦେଇଥିଲା, ତା ସାଙ୍ଗେ ଭଜା ବାଜେଇଥିଲେ। ଆଉ ଭିଡ଼ିଓ ମାନେ ଏପର୍ଯ୍ୟନ୍ତ ମାନେ ପାଖାପାଖି ପୋଷ୍ଟ ହେଇନି, କାହିଁକିନା 5G ଆମ ରୁମ୍ରେ ଟିକେ ପ୍ରୋବ୍ଲେମ୍ ଅଛି। ତ ଏବେ ଯାଉଛି ଖାଇଦେବି ଆଉ ବାହାରୁ ଯାଇକି ଭିଡ଼ିଓଟା ଅପଲୋଡ଼ କରିବି। ମାନେ ଭିଡ଼ିଓଟା ଅପଲୋଡ଼ ହେଉଛି କିନ୍ତୁ ଅପଲୋଡ଼ ହେଇନି, ମାନେ ଆହୁରି 2 GB ପାଖାପାଖି ଅଛି। ତ ଏବେ ଯାଉଛି, ବହୁତ ଜୋର ଭୋକ ଲାଗିଲା, ଖାଇଦିଏ, ବାହାରୁ ଯାଇ ଭିଡ଼ିଓ ଅପଲୋଡ଼ କରେ। ଡ୍ୟୁଟି ଯିବାର ଅଛି, ଗାଡ଼ିଟା ବି ଭାଙ୍ଗି ଯାଇଛି, ଗାଡ଼ିଟା ବି ସଜାରେ ଅଛି, ଆଉ ବହୁତ ସାରା ଏମିତି କାମ ଅଛି। ଖାଇବା ଆସିଗଲା ଭାଇ, ଦେଖିପାରୁଥିବେ ରୁଟି ଆଉ ଭଜା ହେଇଛି। ଆଉ ଏଇ ଗ୍ଲାସଟା ଦେଖନ୍ତୁ, ପାଣି ପିଆ। ସକାଳୁ ଆସିଗଲି ଡ୍ୟୁଟି। ଏବେ ଆସିଥିଲି ମୁଁ କ୍ୟାପିଟାଲ ହସ୍ପିଟାଲ। ତ ଏଇଟା ଦେଖିବେ ଟ୍ରାଫିକ୍ କ୍ୟାପିଟାଲ ହସ୍ପିଟାଲର। ଏବେ ମୁଁ ଯିବି ସାରଙ୍କ ଘରକୁ, ଆଉ ଆମେ ଯିବୁ ଏବେ ବରମୁଣ୍ଡା କ୍ଲିନିକ୍। ସାର୍ଙ୍କ ଘରେ ଆସି ପହଞ୍ଚିଗଲି। ତ ସାର୍ଙ୍କୁ ଫୋନ୍ କରିଦେଇଥିଲେ, ସାର୍ ଏବେ ଆସୁଛନ୍ତି। ଆମେ ଏବେ ଯିବୁ ବରମୁଣ୍ଡା କ୍ଲିନିକ୍। ଲାଷ୍ଟ 7 ଦିନ ପରେ ବରମୁଣ୍ଡା ଷ୍ଟାଣ୍ଡ ଆଜି ଭାଇ ଆସିଲି। ବହୁତ ଦିନ ହେଲା ବରମୁଣ୍ଡା ଷ୍ଟାଣ୍ଡ ଆସିନଥିଲି। ତ ସାମ୍ନାରେ ରହିଲା ଏଣ୍ଟ୍ରି ଗେଟ୍। ତ ଏଇଟା ରହିଲା ବଗିଚା ବା ମାନେ ଗାର୍ଡ଼େନ୍। ତ ବଢ଼ିଆ ଲାଗୁଛି ବା। ଏବେ ସବୁଠୁ ଖରାପ ଲାଗୁଛି, ଦେଖନ୍ତୁ ସେଇଠି ଗୋଟେ ସଫଲ କିଏ ପକେଇଛି। ଗଭର୍ଣ୍ଣମେଣ୍ଟ ଏଠି କରିଛି, ଆପଣ ମାନେ ଭଲ ରହିବ, ମାନେ ସୁନ୍ଦର ରହିବ, କିନ୍ତୁ ଲୋକ ସଫଲ ଖାଇବେ ଏଇଠି ପକେଇବେ। ସନ୍ଧ୍ୟାବେଳେ ଗାଡ଼ିରେ ରିଜର୍ଭ ଲାଗିଯାଇଥିଲା ଆଉ ମୁଁ ଡ୍ୟୁଟି କରିନଥିଲି, ରିଟର୍ନ ଘରକୁ ପଳେଇଥିଲି। ଏବେ ଯାଇଥିଲି ବରମୁଣ୍ଡା। ବରମୁଣ୍ଡାରେ ଗାଡ଼ିରେ ତେଲ ପକାଇଦେଲି। ଆଉ ସେଇଠି ଗୋଟେ ମୋର ଭଡ଼ା ଥିଲା ସାମନ୍ତରାପୁର। ଆଉ ସାମନ୍ତରାପୁର ଛାଡ଼ିଲା ପରେ ଏବେ ଆସିଲି ମୁଁ ସୁନ୍ଦରପଦାରେ ପହଞ୍ଚିଲି। ତ ସେଇଠି ଗୋଟେ ଓଲାରି ବୁକିଂ ଥିଲା, ଏଇ ପାଖାପାଖି ଆସି ପହଞ୍ଚିଗଲି। ତ ଟାଇମ୍ ଆସି ହେଇଗଲାଣି 12:30 ପାଖାପାଖି ହେଇଗଲାଣି। ତ ଏଇ ମୋତେ ଯିବାକୁ ପଡ଼ିବ କି କ୍ଲିନିକ୍, କାହିଁକିନା ସାର୍ଙ୍କର ଗୋଟେ ପାଖାପାଖି ସରିଯିବ, ମାନେ କ୍ଲିନିକ୍ କାମ ସରିଯିବ। ତ ସାର୍ଙ୍କୁ ଆଣିବାର ଅଛି। ଆଉ ସଣ୍ଡେ ବି ଆଜି ଅଛି। ଆଉ ମୁଁ ଭାବିନଥିଲି, ଏକ୍ସପେକ୍ଟ ନଥିଲା ଯେମିତି ଭଲ ବୁକିଂ ବାଜିବ ବୋଲି। ତ ଭଲ ଭଲ ବୁକିଂ ବାଜୁଛି। ତ ଏଇଟା ଦେଖିପାରୁଥିବେ, ସୁନ୍ଦରପଦା ଛକରେ ମୁଁ ଅଛି। ଏଇ ଛକଟା ସୁନ୍ଦରପଦା, ଏଇଟା ଜଟଣୀ ରାସ୍ତା ଯାଇଛି। ତ ମୁଁ ଭାବୁଛି ଏବେ ରିଟର୍ନ ପଳେଇଯିବି ସାର୍ଙ୍କ କ୍ଲିନିକ୍ ପାଖାପାଖି। ଯଦି ବାଟରେ ବୁକିଂ ବାଜିଲା ବାଜିଲା, ନହେଲେ ରିଟର୍ନ ଯିବାକୁ ପଡ଼ିବ ସେଇ, କାହିଁକିନା ସାର୍ ଆଉ ଅପେକ୍ଷା କରିବେନି ନା, ଟାଇମ୍ରେ ପହଞ୍ଚିବା ଦରକାର। ଫାଇନାଲି ଖାଇବା ଆସିଗଲା, ଭେଜ୍ ମିଲ୍। ତ ଏଇଠି ଦେଖିବେ ପୁରା ସାଲାଡ଼ ଅଛି, ଭାତ, ଡାଲି, ଆଉ ଏଇଟା ରହିଲା ତରକାରୀ, ଏଇଟା ପୋଟଳ ତରକାରୀଟା। ଖରାବେଳେ ଖାଇକି ଶୋଇ ପଡ଼ିଥିଲି ଭାଇ ବରଗଡ଼ ହାଟରେ। ମୋବାଇଲ ଚାର୍ଜ ନଥିଲା, ସେଇଠି ମୋବାଇଲ ଚାର୍ଜ ବସେଇ ଦେଇଥିଲି। ଆଉ ସେଇଠି ମାନେ ପାଖାପାଖି ଅଧା ଘଣ୍ଟା ଘଣ୍ଟେ ଖଣ୍ଡେ ରେଷ୍ଟ ବି ନେଇଯାଇଥିଲି। ତ ସେଇଠି ମୁଁ ଆସି ପହଞ୍ଚିଲି ଏବେ ଇନଫୋସିଟି। ତ ଏଇଠି ଦେଖା ଇନଫୋସିଟିର ସବୁ ଅଫିସ୍। ଏଇଟା ହେଉଛି ଆଇଡ଼ିଆର ଏମିତି କ'ଣ ଅଫିସ୍ ଅଛି। ତ ଏଇଠି ସାରା ବହୁତ ସାରା ଅଫିସ୍ ଥାଏ। ଆଉ ଏଇଠି ଆସିଲେ ବହୁତ ଭଲ ଲାଗେ, କାହିଁକିନା ବହୁତ ଡିସିପ୍ଲିନ୍ ଲାଗେ, ପୁରା ସାଇଲେଣ୍ଟ। ଦେଖିପାରେ କୁଆଡ଼େ ନଏଜ୍ର କୌଣସି ଆପଣଙ୍କୁ ମାନେ ଏତେ ମାନେ ସାଉଣ୍ଡ ଫାଉଣ୍ଡ ଏମିତି ଶୁଭେନି। ତ ଏଇଠି ଦେଖିବେ ମୋ ଗାଡ଼ି ଭାଇ ରଖାଯାଇଛି ସାମ୍ନାରେ। ତ ବଢ଼ିଆ ଲାଗୁଛି ଏଇ ଏରିଆ। ତ ଏଇଟା ଗୋଟେ କ'ଣ ନୂଆ ଗୋଟେ କ'ଣ ଧୂଆଁ ଫୁଆଁ ବାହାରିବା କ'ଣ ହେଇଛି, କ'ଣ ଚାଉଳ ମିଲ୍ ନା କ'ଣ ନା ମୁଁ ଏଇଟା କ'ଣ ଅଫିସ୍ ଫଫିସ୍ ହେଇଥିବ। ତ ଏବେ ମୁଁ ଆସିଛି ଇନଫୋସିଟି ବହୁତ ଦିନ ପରେ। ଆଉ ଏପଟକୁ ତ ପଟିଆ ସାଇଡ଼୍ ମୋର ବହୁତ କମ୍ ଦିନ ହେଲା ବୁକିଂ ବାଜୁନଥିଲା, ତ ଆଜି ଆସିଥିଲି, ତ ବଢ଼ିଆ ଲାଗିଲା ଇନଫୋସିଟି ବୁଲିକି। ଏବେ ହେଇଗଲା ଭାଇ ସନ୍ଧ୍ୟାବେଳ। ମୁଁ ଆସିଥିଲି କିଟ୍। ଦେଖିବା ଏଟା ଭାଇ ଲାଇଟ୍, ଯେଉଁ ପଟେ ଦେଖିବା ଲାଇଟ୍। ଆଉ ଲୋକ ବି ସେମିତି ଭିଡ଼ ନାହାନ୍ତି। ଆଜି ସଣ୍ଡେ ଅଛି, ସବୁ ଛୁଟି ଫେଟ୍ ଅଛି, ଆଉ ଭିଡ଼ ବି ନାହିଁ। ତ ମୋତେ ଭଡ଼ା ବି ମିଳୁନି ଭାଇ, ରିଟର୍ନ ଯିବାର ଅଛି ସେପଟକୁ। କୁହୁଡ଼ି କେମିତି ହେଇଗଲାଣି ଆପଣ ଦେଖିପାରୁଥିବେ, ମାନେ ଦେଖ କୁହୁଡ଼ି କୁହୁଡ଼ି ଦେଖାଯାଉଛି। ଆଉ ମୁଁ ଏଇଠି ଠିଆ ହେଇଛି, ତ ପାଖାପାଖି ଆଉ 10 ମିନିଟ୍ ଅପେକ୍ଷା କରେ, ନହେଲେ ରିଟର୍ନ ପଳେଇବି। ଡ୍ୟୁଟି ଦିନର ପୁରା ସରିଗଲା, ବେଗ୍ ଆଣି ଆସିଗଲି ହାଟକୁ। ତ ଏ ବରଗଡ଼ ହାଟରେ ଅବିକା ପରିବାପତ୍ର କିଣା ହେବ ଘର ପାଇଁ, କିଛି ପରିବାପତ୍ର ନଥିଲା। ତ ଆମର ଅବିକା ଯିବ ବାଇଗଣ, ଆଜି ହେବ ଡାଲମା। ତ ଏଇଠି ରହିଲା ସଜନା ପତ୍ର, ଆଉ ଏଇଟା ହେଲା ଲାଉ। ହାଟରୁ ଜିନିଷ କିଣିବାର ମଜାଟା ପୁରା ଅଲଗା ପ୍ରକାର। ମୁଁ କେବେ ହାଟ ବାଟ କରେନି, ବାପା ସବୁ କିଣନ୍ତି। ତ ଏବେ କିଣିଲା ବେଳକୁ ଅଦ୍ଭୁତ ଅଦ୍ଭୁତ ଟାଇପ୍ ଲାଗୁଛି। ଆସି ପହଞ୍ଚିଗଲି ଘରେ, ଟାଇମ୍ ଆସି ହେଇଗଲାଣି 8ଟା। ତ ଏବେ ଆମର ରୋଷେଇବାସ ଚାଲିଛି। ତ ଆମେ ଏଇଠି ପୁରା ପରିବା ପତ୍ର ଭାଇ ସବୁ ଆମର ଏଇଠି ଆସିଯାଇଥିଲା ସବୁ। ୟା ଭିତରେ ସବୁ ଜିନିଷ ଅଛି, କିଛି କିଛି ଜିନିଷ ଅଛି, ଅଟା ଫଟା ସବୁ। ଆଜି କୋବି ତରକାରୀଟା ହେବ। ଏଇଠି ଆମେ ବସେଇ ଦେଇଛୁ ଭାତ ଭାଇ। ଖାଇବା ଆସିଗଲା ଆମର ରେଡ଼ି, ଭାତ ସାଙ୍ଗରେ ତରକାରୀ, ଆଉ ଏଇଠି ରହିଲା ଟମାଟୋ ବାଇଗଣ ପୋଡ଼ା ହେଇକି ଚକଡ଼ା। ଖାଇବା ପିଇବା ସରିଗଲାଣି, ଯେ ଶୋଇବା। ଶୀତ ଦିନ ଭାଇ, ଆପଣମାନେ ଜାଣିଥିବେ ଭାଇ, ଶୀତ ଦିନ ମାନେ ଟିକେ ମାନେ ଲେଟ୍ ହେଇଗଲେ ଶୋଇବା କେମିତି ଲାଗେ।
ଆଉ ନିଦ ଆସିଲା ପରେ ଆପଣ କଣ୍ଟ୍ରୋଲ କରିପାରିବେନି। ତ ଏମିତିରେ ନିଦ ବି ଆସିଲାଣି ଯେ ଶୋଇବା, ଏଡ଼ିଟିଂ କରିବାର ଅଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ ଏଇଠି ଏଣ୍ଡ କରିବା। I Hope ଆପଣମାନଙ୍କୁ ଆଜି ଭିଡ଼ିଓ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ଲାଇକ୍ କରିଦେବେ। ଚ୍ୟାନେଲ୍ ଯଦି ନୂଆ ଆସନ୍ତୁ, ସବସ୍କ୍ରାଇବ୍ କରିଦେବେ। ଦେଖା ପୁଣି ଆପଣମାନଙ୍କ ସହିତ ଗୋଟେ ନୂଆ ବ୍ଲଗ୍ସରେ। Thanks for watching my vlogs.